ଜୟ ମା ତାରିଣୀ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଏଇଠି ମୁଁ ବାହାରି ପଡ଼ିଛି ରେଡ଼ି ବେଡ଼ି ହେଇକି ଅଫିସ୍ ପାଇଁ। ତ ଆଜିର ବ୍ରେକଫାଷ୍ଟ ଅଛି ଆମର ଦହିବରା। ତ ଏଠି ଦହିବରା ଦେଖିକି ଆହୁରି ଜୋରସେ ଭୋକ ଲାଗିଲାଣି। ଆକ୍ଚୁଆଲି ଆଉ ୱେଟ୍ କରି ହେଉନି। ତ ଏଠି ଜଲ୍ଦି ଜଲ୍ଦିରେ ଆମର ଖୋଲା ଚାଲିଛି ଦହିବରା। ତ ଏଇଠି ଗଙ୍ଗା, ଯମୁନା, ସରସ୍ୱତୀ ଆମେ ଘେରି ପରିକି ବସିଗଲୁ ଦହିବରା ପାଖରେ। କାଳେ କି ଏକ୍ସଟ୍ରା ଗୋଟେ ପିସ୍ ଖାଇଦେବୁ ବୋଲିକା ଆମେ ଏଇଠି ପୁରା ଚଟାପଟ ପ୍ଲେଟ୍ ସଫା କରିବାରେ ଲାଗିଥିଲୁ। ଆଉ ରଶ୍ମି ମ୍ୟାମଙ୍କ ଖାଇବା ଷ୍ଟାଇଲରୁ ଜାଣିପାରୁଥିବେ ତାଙ୍କ ଭୋକ କେତେ ମାତ୍ରାରେ।
ये बाबूराव का स्टाइल है।
ତ ପେଟେ ଖାଇସାରିଲା ପରେ ଆଉ ଖାଦ୍ୟଟାକୁ କେମିତି ଝଡ଼େଇଥାନ୍ତୁ? ତ ଏଇଠି ଆମେ ବସିଗଲୁ ଭାଇ ଭଉଣୀ, ଦେଖନ୍ତୁ। ତ ବିଶ୍ୱଜିତ ଭାଇଙ୍କର କ'ଣ ମନ ହେଲା କି ଜାଣି, କହିଲେ କି ବାହାଘର ସିଜନ୍ ଚାଲିଛି, ସମସ୍ତଙ୍କର ମେହେନ୍ଦି ଲାଗୁଛି ଆଉ ମୋ ହାତରେ ବି ଟିକେ ମେହେନ୍ଦି ପକେଇ ଦିଅ। ତ ଏଇଠି ମୁଁ ବସିଗଲି ତାଙ୍କ ହାତରେ ମେହେନ୍ଦି ପକେଇବା ପାଇଁ।
ए उठाले रे देवा, उठाले रे बाबा।
ତ ଯେହେତୁ ଏତେ କଷ୍ଟ କରିକି ତାଙ୍କ ହାତରେ ମୁଁ ମେହେନ୍ଦି ପକେଇ ଦେଇଥିଲି, ତ ସେ ଏଇଠି ମୋତେ ମୋର ପାରିଶ୍ରମିକ ଦେଉଥିଲେ, ଯେଉଁଟା ବି ପୁଣି ମାତ୍ର 20 ଟଙ୍କା। ତ ଚାଲନ୍ତୁ ଦେଖିବା 20 ଟଙ୍କାରେ ମୁଁ କ'ଣ ଆଣୁଛି। ଯେହେତୁ ଡେଲି ସକାଳୁ ଉଠିକି ସର୍ଫ ଏକ୍ସେଲରେ ମୁଁ ମୋ ମନଟାକୁ ସଫା କରେ,
अरे, कहना क्या चाहते हो?
ତ ମୁଁ ମୋ ନିଜ ପାଇଁ ଏକା କେମିତି ଯେ ନେଇ ଆସିପାରିଥାନ୍ତି? ତେଣୁ କରିକି ମୁଁ ଏଇଠି ଆମ ସମସ୍ତଙ୍କ ପାଇଁ ନେଇ ଆସିଛି ଖାଇବା ପାଇଁକା 10 ପ୍ୟାକେଟ୍ କୋଳି ଆଚାର ଆଉ ଏ ଗୁପଚୁପଟା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ।